ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶାରେ ମଧ୍ୟ ରିସେଣ୍ଟଲି ଚାଇଲ୍ଡ ଟ୍ରାକିଂ ସର୍ଭେ ହୋଇଥିଲା। ସେଥିରେ କେତେ ଡ୍ରପ୍ ଆଉଟ୍ ଅଛନ୍ତି, ଝିଅ କି ପୁଅ, ସେ ଖବର ବା ସେ ଯେଉଁ ଡାଟା ଦେବା ପାଇଁ କୁହାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ନିଯୁକ୍ତ ହୋଇଥିଲେ, ଗାଁ ଗାଁ ବୁଲିକି କରିଥିଲେ। ସେହିପରି ଭାବରେ ଆଗକୁ ହେବାକୁ ଯାଉଛି ବିହାରରେ ଆନାଉନ୍ସମେଣ୍ଟ। ଇଲେକ୍ସନ ପୂର୍ବରୁ ବହୁତ କିଛି ଆନାଉନ୍ସମେଣ୍ଟ କରାଯାଏ, ଯାହାକି ଭୋଟ ପାଇବା ପାଇଁ। ବିହାରରେ ମଧ୍ୟ ଆନାଉନ୍ସମେଣ୍ଟ ହେଇଛି। ଯିଏକି ନୀତିଶ କୁମାର ଅଛନ୍ତି, ସିଏମ୍ ଅଛନ୍ତି, ସେ କହିଛନ୍ତି ଯେ 35% ଗଭର୍ଣ୍ଣମେଣ୍ଟ ଜବ୍ସ କେବଳ ବିହାରର ଝିଅଙ୍କୁ ମିଳିବ। ସେ ତାଙ୍କ ପାଇଁ ରିଜର୍ଭେସନ୍ ରହିଅଛି। SC, ST, OBC ସବୁଠି ରିଜର୍ଭେସନ୍ ରହିଅଛି, ଓଡ଼ିଶାରେ ରହିଅଛି, ପ୍ରତ୍ୟେକ ରାଜ୍ୟରେ ରହିଅଛି। ତ ବିହାରରେ ଏଇ ଆନାଉନ୍ସମେଣ୍ଟ ଯେତେବେଳେ ହେଇଛି, ତ ଲୋକମାନେ ଝିଅଙ୍କ ପ୍ରତି ନିହାତି ଭାବରେ ତାଙ୍କର ଗୋଟେ ଏକ ସକାରାତ୍ମକ ମନୋଭାବ ରହିବ, ଝିଅଙ୍କୁ ଆଗକୁ ବଢ଼େଇବେ ଏବଂ ପଢ଼ିବା ପାଇଁ ପ୍ରେରଣା ଯୋଗାଇବେ। ଆମେ ଜାଣିଛନ୍ତି, ଏଜୁକେସନରେ ବିହାର ବହୁତ ପଛରେ ଅଛି, ଡ୍ରପ୍ ଆଉଟ୍ ବହୁତ ଅଛନ୍ତି ଝିଅମାନେ। ତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଏ ଡ୍ରପ୍ ଆଉଟ୍ ରେସିଓ ଝିଅଙ୍କର ଯେଉଁ ବାହାର କରି ଝିଅମାନଙ୍କ ଆଗକୁ ବଢ଼ିବା ପାଇଁ ସେଠି ସୁଯୋଗ ମିଳିବ।